ବୈଶାଖ ମାସର ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା ଭାବେ ଜଣାଯାଏ। ଏହି ଦିନ ଭଗବାନ ବୁଦ୍ଧଙ୍କ ଜନ୍ମ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ମେ 24 ତାରିଖରେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ପଡ଼ୁଛି। ଅନ୍ୟପକ୍ଷରେ ପୂର୍ଣ୍ଣମୀ ଦିନ ବି ମା ଲକ୍ଷ୍ମୀଙ୍କର ଖୁବ୍ ପ୍ରିୟ। ଯଦି ଏହି ଦିନ କିଛି ବିଶେଷ ଉପାୟରେ ମାଙ୍କୁ ପୂଜା କରାଯାଏ, ତେବେ ମା ଲକ୍ଷ୍ମୀଙ୍କ କୃପା ତାଙ୍କ ଉପରେ ନିଶ୍ଚୟ ରହିଥାଏ। ତାଙ୍କ ଘରେ ଧନ ସମ୍ପଦ ବୃଦ୍ଧି ହେବା ସହ ଯଶ ଖ୍ୟାତି ବି ବଢ଼ିଥାଏ। ତେବେ ଆସନ୍ତୁ, ଏହି ଦିନକୁ କେମିତି ପୂଜା ଆରାଧନା କରିବେ ତାହା ଜାଣିବା। ବୈଶାଖ ପୂର୍ଣ୍ଣିମା ଦିନ ସକାଳୁ ସ୍ନାନ ପୂର୍ବରୁ ବ୍ରତ ପାଇଁ ସଂକଳ୍ପ କରନ୍ତୁ। କୌଣସି ପବିତ୍ର ନଦୀ ବା କୁଣ୍ଡରେ ସ୍ନାନ କରିସାରିବା ପରେ ବରୁଣ ଦେବଙ୍କୁ ସ୍ମରଣ କରନ୍ତୁ। ସ୍ନାନ ପରେ ସୂର୍ଯ୍ୟଙ୍କ ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆଉ ଏହାପରେ ମଧୁସୂଦନଙ୍କ ପୂଜା କରନ୍ତୁ। ଈଶ୍ୱରଙ୍କୁ ନୈବେଦ୍ୟ ଅର୍ପଣ କରି ଦାନ ଦକ୍ଷିଣା ଆଦି ଦିଅନ୍ତୁ। ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କ ପ୍ରତିମା ଉପରେ 11ଟି କଉଡ଼ି ଚଢ଼ାଇ ତାଙ୍କୁ ହଳଦୀରେ ସ୍ନାନ କରାନ୍ତୁ। ଏବେ ଚନ୍ଦନ ସିନ୍ଦୁର ଦେଇ ସଜାନ୍ତୁ। ପରଦିନ ଏହି କଉଡ଼ି ଗୁଡ଼ିକୁ ଏକ ଲାଲ କପଡ଼ାରେ ବାନ୍ଧି ରଖିଦିଅନ୍ତୁ। ଏହାକୁ ସେହି ସ୍ଥାନରେ ରଖିବା ଉଚିତ ଯେଉଁଠି ଆପଣ ନିଜ ଧନ ସମ୍ପତ୍ତି ଆଦି ରଖୁଥିବେ। ଏମିତି କରିବା ଦ୍ୱାରା ଘରେ ମା ଲକ୍ଷ୍ମୀ ସଦା ସର୍ବଦା ବାସ କରନ୍ତି, କେବେ ବି ଧନର ଅଭାବ ରହେ ନାହିଁ। ଏହା ବାଦେ ଆର୍ଥିକ ସମସ୍ୟାରୁ ନିସ୍ତାର ପାଇବା ପାଇଁ ପୂର୍ଣ୍ଣମୀ ଦିନ ଚନ୍ଦ୍ରୋଦୟ ସମୟରେ କ୍ଷୀରରେ ଚିନି ଓ ଚାଉଳ ମିଶାଇ ଓଂ ଏଂ କ୍ଲିଂ ସୋମାୟ ମନ୍ତ୍ର ଜପ କରି ଅର୍ଘ୍ୟ ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରେ ଧୀରେ ଧୀରେ ଆର୍ଥିକ ସମସ୍ୟା ଦୂର ହୋଇଯାଏ। ଆଉ ମଧ୍ୟ ଅଶ୍ୱତ୍ଥ ଗଛରେ ମା ଲକ୍ଷ୍ମୀ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଏହି ଦିନ ସ୍ନାନ ପରେ ଅଶ୍ୱତ୍ଥ ଗଛରେ କିଛି ମିଠା ଚଢ଼ାଇ ଜଳଦାନ କରନ୍ତୁ। ବୈବାହିକ ଜୀବନରେ ମଧୁରତା ଆଣିବା ପାଇଁ ପତି କିମ୍ବା ପତ୍ନୀଙ୍କ ମଧ୍ୟରୁ ଜଣେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅବଶ୍ୟ ଦେବା ଉଚିତ। ପତି ପତ୍ନୀ ଏକା ସାଥିରେ ଅର୍ଘ୍ୟ ଦେଇପାରିବେ। ଏହି ଉପାୟରେ ଦାମ୍ପତ୍ୟ ଜୀବନରେ ପ୍ରେମ ଓ ମଧୁରତା ବୃଦ୍ଧି ପାଇବ। Bureau report, K News Odisha.